ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟକାରୀ କରାଯାଉଛି। ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ଲେଫ୍ଟ ସାଇଡ୍ ଓ ରାଇଟ୍ ସାଇଡ୍ କମାଣ୍ଡ କ୍ଷେତ୍ର ନିମନ୍ତେ ଭୂତଳ ପାଇପ୍ ଜଳସେଚନ ନେଟୱାର୍କ ପ୍ରଣାଳୀରେ କାର୍ଯ୍ୟ ଆରମ୍ଭ କରାଯାଇଛି। ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ନିମନ୍ତେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଠାରେ 650 ଶଯ୍ୟା ବିଶିଷ୍ଟ ଟିଚିଂ ହସ୍ପିଟାଲର ନିର୍ମାଣ କାର୍ଯ୍ୟ ସହ ଆନୁଷଙ୍ଗିକ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ନିମନ୍ତେ ଗୁରୁତ୍ୱ ପ୍ରଦାନ କରାଯାଇ ବିଶ୍ୱବିଦ୍ୟାଳୟ ଆନୁଷଙ୍ଗିକ ଭିତ୍ତିଭୂମି ସହ ଶିକ୍ଷାର ମାନଦଣ୍ଡ ବୃଦ୍ଧି କରିବା ନିମନ୍ତେ ପଦକ୍ଷେପ ନିଆଯାଇଛି। ଏଇନା କିଛି ଦିନ ଆଗରୁ ଆମେ 50 ଏକର ଜମି ଏବଂ ତା ପାଇଁ ରାଜ୍ୟ ସରକାର 150 କୋଟି ଟଙ୍କା ଛାଡ଼ କରିଛନ୍ତି। ଯାତ୍ରୀ ମାନଙ୍କ ସୁବିଧା ନିମନ୍ତେ ବଲାଙ୍ଗୀରଠାରେ ଆଧୁନିକ ବସ୍ ଟର୍ମିନାଲ ପ୍ରତିଷ୍ଠା କରାଯାଇ ଉନ୍ନତମାନର ସୁବିଧା ଯୋଗାଇ ଦିଆଯାଇଛି। ବଲାଙ୍ଗୀର ଜିଲ୍ଲାର ଛଅ ଗୋଟି ଦାଦନ ପ୍ରବଣ ବ୍ଲକ ତଥା ବଙ୍ଗୋମୁଣ୍ଡା, ବେଲପଡ଼ା, ଖପ୍ରାଖୋଲ, ମୁରିବାହାଲ, ଟିଟଲାଗଡ଼ ଏବଂ ତୁରେକେଲା ବ୍ଲକରେ ଆଜି 52,91,975 ଶ୍ରମ ଦିବସ ସୃଷ୍ଟି କରାଯାଇ 175 କୋଟି 42 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ତଥା ଜୀବନ ଜୀବିକାରେ ଉନ୍ନତି ନିମନ୍ତେ ବହୁବିଧ ଉନ୍ନୟନମୂଳକ ଏବଂ ଜନହିତକାରୀ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଉଛି। ମିଶନ ଶକ୍ତି ଜରିଆରେ ଜିଲ୍ଲାର 24,045 ଏସ୍ଏଚ୍ଜିର ମହିଳା ସଦସ୍ୟମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ସହାୟତା ପ୍ରଦାନ କରାଯାଉଛି। ଏସ୍ଏଚ୍ଜି ମା ମାନେ ଧାନ ସଂଗ୍ରହ, ମାଛ ଚାଷ, ମଧ୍ୟାହ୍ନ ଭୋଜନ ପରିଚାଳନା, ବିଦ୍ୟୁତ ବିଲ୍ ସଂଗ୍ରହ, ପ୍ରାକ୍ ବିଦ୍ୟାଳୟ ପରିଚାଳନା, ଆହାର କେନ୍ଦ୍ର ପରିଚାଳନା, ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହରିଶଙ୍କର ଠାରେ ମିଶନ ଶକ୍ତି ପାନ୍ଥନିବାସ ଓ କ୍ୟାଫେ ପରିଚାଳନା, ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ରୋଗୀମାନଙ୍କ ସମ୍ପର୍କୀୟମାନଙ୍କ ପାଇଁ ଆଶ୍ରୟ ସ୍ଥଳ ତଥା ରୋଗୀମାନଙ୍କୁ ଖାଦ୍ୟ ପରିଚାଳନା ଇତ୍ୟାଦି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବଲାଙ୍ଗୀର ଜିଲ୍ଲାରେ 4,41,691 ଗୋଟି କାର୍ଡ ବଣ୍ଟନ କରାଯାଇଛି। ସ୍ଥଳୀର ବିକାଶ ନିମନ୍ତେ ରାଜ୍ୟ ସରକାର 52 କୋଟି ଟଙ୍କା ଯୋଗାଇ ଦେଇଛନ୍ତି। ଏଥିପାଇଁ ଏକ ସମ୍ପୂର୍ଣ୍ଣ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇ ତଦନୁସାରେ ଆନୁଷଙ୍ଗିକ ବିକାଶ କାର୍ଯ୍ୟ ଆରମ୍ଭ କରାଯାଇଛି। ତତ୍ସଙ୍ଗେ ସଙ୍ଗେ ଭୀମଡୁଙ୍ଗରି, ଚାନ୍ଦ୍ରିପାହାଡ଼, ପଞ୍ଜିପଥର ଆଦି ପର୍ଯ୍ୟଟନ ସ୍ଥଳୀର ବିକାଶ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ନିମନ୍ତେ ବଲାଙ୍ଗୀରଠାରେ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହେବା ସହ କଣ୍ଟାବାଞ୍ଜି ଓ ତୁଷରାଠାରେ ମଧ୍ୟ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଅନ୍ତର୍ଗତ ବୃହତ ପାନୀୟ ଜଳ ପ୍ରକଳ୍ପ ସକାଶେ ବଲାଙ୍ଗୀର ଜିଲ୍ଲା ନିମନ୍ତେ 13 ଗୋଟି ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ 1585 କୋଟି 73 ଲକ୍ଷ ଟଙ୍କା ରାଜ୍ୟ ସରକାର ମଞ୍ଜୁରୀ କରିଛନ୍ତି ଏବଂ ଏହି ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ, ଗମନାଗମନ, ଭିତ୍ତିଭୂମି, ପର୍ଯ୍ୟଟନ, କଳା, ସଂସ୍କୃତି ସମେତ ଅନ୍ୟାନ୍ୟ କ୍ଷେତ୍ରରେ ଜିଲ୍ଲାର ବିକାଶ ପାଇଁ ସରକାର ସଂକଳ୍ପ। ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ଠାପର ଉଦ୍ୟମ ଜାରି ରହିଛି ଏବଂ ବହୁ କ୍ଷେତ୍ରରେ ଜିଲ୍ଲାର ବିକାଶ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ବଲାଙ୍ଗୀର ଜିଲ୍ଲାର ବିକାଶ ଆହୁରି ଆଗକେ ନେବାକେ ଏବଂ ଏହାକୁ ଏକ ଅଗ୍ରଣୀ ଜିଲ୍ଲାରେ ପରିଣତ କରବାକେ ଆମେ ସମସ୍ତଙ୍କୁ ମିଳିତ ପ୍ରୟାସ କରବାକେ ପଡ଼ବା।
ଏବଂ 189 ବାଟାଲିୟନ ସିଆରପିଏଫ ର ଇନ୍ସପେକ୍ଟର ଶ୍ରୀ ଏସ୍ କେ ତୋମର ମଞ୍ଚ ଅତିକ୍ରମ କରୁଛନ୍ତି। ଡିଏସ୍ଆଇ ମଧ୍ୟ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଅତି ସୁନ୍ଦର ଭାବରେ ଧୀରେ ଧୀରେ ମଞ୍ଚ ଅତିକ୍ରମ କରୁଛନ୍ତି। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ତାଙ୍କ ପରେ ପରେ ଅଛନ୍ତି District Home Guard Contingent, Platoon Commander Sudhir Kumar Jal. ତାଙ୍କ ପରେ ପରେ ଅଛନ୍ତି NCC Rajendra College, Platoon Commander Bikash Meher, flag bearer Subhashish Nayak. ଖୁବ ସୁନ୍ଦର ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ ଆସୁଛନ୍ତି NCC Women's College, Platoon Commander Sapna Suna, flag bearer Subhasini Kunwar. ତାଙ୍କ ପରେ ପରେ ଅଛନ୍ତି NCC Government Girls High School Contingent, Platoon Commander Minati Kheti, flag bearer Shraddhanjali Kumbhar. ଖୁବ ସୁନ୍ଦର ଭାବରେ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି କଣ୍ଟିନଜେଣ୍ଟ। ତାଙ୍କ ପରେ ପରେ ଅଛନ୍ତି NCC PP Academy, Platoon Commander Bablu Mahakud, flag bearer Shubham Kumar.
ପରେ ପରେ ଅଭିବାଦନ ଜଣାଇବା ପାଇଁ ଆସୁଛନ୍ତି NCC Prithviraj High School, platoon commander Mansik Suna, flag bearer Rahul Kumar Sahu. ତାଙ୍କ ପରେ ପରେ ଯୋଉ କଣ୍ଟିନଜେଣ୍ଟ ଆସୁଛନ୍ତି, ସେମାନେ ହେଲେ NCC Town Boys High School, platoon commander Subhranshu Kale, flag bearer Abhishek Pal. NCC Little Flower School boys team ବର୍ତ୍ତମାନ ଅଭିବାଦନ ଜଣାଇବେ ମୁଖ୍ୟ ଅତିଥିଙ୍କୁ। Platoon commander Ishaq Ranjan Deep, flag bearer Chuleswar Sahu. ପରେ ପରେ ଆସୁଛନ୍ତି NCC Little Flower School girls team, platoon commander Anushree Mishra, flag bearer Truptimayee Yadav. ତାଙ୍କ ପରେ ପରେ ଆସୁଛନ୍ତି Scout Little Flower School, platoon commander Nitin Prasad Chirgun, flag bearer Akhilesh Guru. ତାଙ୍କ ପରେ ପରେ ଆସୁଛନ୍ତି Scout Care High School, platoon commander Samarendra Maharana, flag bearer Om Prakash Hota. Scout Saraswati Shishu Vidya Mandir College Chowk, platoon commander Panda. ତାପରେ ଆସୁଛନ୍ତି ବିଶ୍ୱଆତ୍ମା ବିଦ୍ୟା ମନ୍ଦିରର scout team, platoon commander Manoranjan Nayak, flag bearer. ଖୁବ ସୁନ୍ଦର ଭାବରେ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ ଆସୁଛନ୍ତି ସ୍କାଉଟ ସରସ୍ୱତୀ ବିଦ୍ୟା ମନ୍ଦିର, ଫ୍ଲାଗ ବିୟରର ସ୍ୱୟଂ ସାହୁ। ମଣ୍ଟେଶ୍ୱରୀ ପବ୍ଲିକ ସ୍କୁଲର scout team, platoon commander Rajesh Kumar Sahu, flag bearer Shashank Shekhar Behera. ତାଙ୍କ ପରେ ପରେ ସୁନ୍ଦର ଭାବରେ ବ୍ୟାଣ୍ଡ ବାଦନ କରୁଥିବା ଓଡ଼ିଶା ପୋଲିସର ବ୍ୟାଣ୍ଡ ଦଳ, ପ୍ଲାଟୁନ କମାଣ୍ଡର ହବିଲଦାର ବିସ୍କାର ଭାବରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ବହୁତ ସୁନ୍ଦର ଆଜି ଏହି ପ୍ୟାରେଡ, ଆନୁଷ୍ଠାନିକ ପ୍ୟାରେଡ। ତାଙ୍କ ପରେ ପରେ ଆସୁଛନ୍ତି guide Government Girls High School, platoon commander Manasi Singh, flag bearer Smita Sahu. ତାଙ୍କ ଭାବରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ବହୁତ ସୁନ୍ଦର ଆଜି ଏହି ପ୍ୟାରେଡ, ଆନୁଷ୍ଠାନିକ ପ୍ୟାରେଡ। ତାଙ୍କ ପରେ ପରେ ଆସୁଛନ୍ତି guide Government Girls High School, platoon commander Manasi Singh, flag bearer Smita Sahu. ତାଙ୍କ ପରେ ଆସୁଛନ୍ତି ଗାଇଡ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲେଜ ଛକର ଗାଇଡ ଦଳ, guide Vishwatma Vidya Mandir, platoon commander Sheetal Banka, flag bearer Sohini Chand. Guide Little Flower School, Shefali Kumar. ତାଙ୍କ ପରେ ଆସୁଛନ୍ତି ଗାଇଡ ସରସ୍ୱତୀ ବିଦ୍ୟା ମନ୍ଦିର କଦମପଡ଼ାର ଗାଇଡ ଟିମ୍, ପ୍ଲାଟୁନ ବିୟରର ସୌଜନ୍ୟ ଶୁଭସ୍ମିତା କୁମାର। ତାଙ୍କ ପରେ ପରେ ଆସୁଛନ୍ତି Junior Red Cross PR High School, Prithviraj High School, Anurag Tandi. Vishwatma Vidya ମନ୍ଦିରର ଜୁନିୟର ରେଡକ୍ରସ ଟିମ୍ ଅଭିବାଦନ ଜଣାଇବା ପାଇଁ ବର୍ତ୍ତମାନ ମଞ୍ଚ ନିକଟକୁ ଆସୁଛନ୍ତି। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବେ। ଅତି ସୁନ୍ଦର ଭାବରେ ମୁଖ୍ୟ ଅତିଥିଙ୍କୁ ସେ ଅଭିବାଦନ ଜଣାଇଲେ। ଜୁନିୟର ରେଡକ୍ରସ ବିଶ୍ୱଆତ୍ମା ବିଦ୍ୟା flag bearer Sahil Jal. Junior Red Cross Government Girls High School ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। Platoon commander Lipsita Babu, flag bearer Arpita Raut. ତାପରେ ସୁନ୍ଦର ଭାବରେ ଆସୁଛନ୍ତି ଜେଏସ୍ଏମ୍ କଲେଜ ଅଫ କମର୍ସ ର civilian troop, platoon commander Akash Kumar Majhi, flag bearer Sureya Shefali. ତାପରେ ଆସୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଥରଚପା, Sabyasachi Suna platoon commander, Shwetarani Biswal flag bearer. ତାଙ୍କ ପରେ ପରେ ଅଛନ୍ତି Centurion Public School, Aryan Rath platoon commander, flag bearer Rishikesh Nayak ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ ଆସୁଛନ୍ତି ମଣ୍ଟେଶ୍ୱରୀ ପବ୍ଲିକ ସ୍କୁଲର civilian troop, platoon commander T Janardan, flag bearer Manjit Mohan Meher. ତାଙ୍କ ପରେ ପରେ ଆସୁଛନ୍ତି civilian Ramgopal Hindi High School, platoon commander Ranbir Chauhan, flag bearer Abhishek Meher.
ତାଙ୍କ ପରେ ପରେ ଅଛନ୍ତି ବିଦ୍ୟାଭାରତୀ ରେସିଡେନ୍ସିଆଲ ସ୍କୁଲର civilian troop, platoon commander Kshirasagar Vishwatma Vidya Mandir civilian troop ଅଛନ୍ତି platoon commander Ritesh Nath, flag bearer Dibya Darshan Nanda. Distance ନେଇକି ଆସିବେ, ଟିକେ ଡିଷ୍ଟାନ୍ସ ନେଇକି ଆସିବେ। Civilian IDM troop, platoon commander Manasi Nikhil Ranjan Panda. ତାଙ୍କ ପରେ ପରେ ଅତି ସୁନ୍ଦର ଭାବରେ ଅଛନ୍ତି ଏକାଡେମିକ ହାଇଟ୍ ପବ୍ଲିକ ସ୍କୁଲର civilian troop, platoon commander Sanvi Sambhav Dibya Ranjan Choudhury. Vidyabharati junior ସ୍କୁଲର civilian troop, platoon commander Dileswar Dharua, flag bearer Ankush Pradhan. ତାପରେ ଆସୁଛନ୍ତି ସିଭିଲିଆନ ଶୋଭନୀୟ ଶିକ୍ଷାଶ୍ରମ ବଲାଙ୍ଗୀରର Suraj Pradhan, platoon commander, Prince Barik, flag bearer. ତାପରେ civilian troop Rimita Desi Nayak, platoon commander, Lisa Rani Majhi, flag bearer, Manisha Nial, platoon commander, Niharika Nag, flag bearer. ଝାଙ୍କି, ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଝାଙ୍କି ଯାଉଛି। ଆପଣମାନଙ୍କୁ ଏଠି ଟିକେ ସୂଚନା ଦେବା ପାଇଁ ଚାହେଁ, ଆସନ୍ତା 10 ଫେବୃଆରୀ 2023ରୁ 19 ଫେବୃଆରୀ 2023 ପର୍ଯ୍ୟନ୍ତ ଆମ ଜିଲ୍ଲାରେ ସାର୍ବଜନୀନ ବାତ ଜ୍ୱର ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ଏହିସବୁ କାର୍ଯ୍ୟକ୍ରମରେ ଆପଣମାନେ ଅଂଶଗ୍ରହଣ କରିବେ। ତାପରେ କୃଷି ବିଭାଗର ଏଇଠି ଗୋଟେ ସୂଚନା ଦେବା ପାଇଁ ଚାହେଁ, କୃଷି ବିଭାଗ ବଲାଙ୍ଗୀର ଦ୍ୱାରା କୋଶଲ କଲାମଣ୍ଡଳ ପଡ଼ିଆଠାରେ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେବ। ଏଥିରେ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ସେମାନେ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ। ସକଳ ଉନ୍ନତି ମିଲେଟ୍ ଖାଆନ୍ତୁ, ସୁସ୍ଥ ରହନ୍ତୁ। ସରକାରଙ୍କର କାଳିଆ ଯୋଜନାର ଲାଭ ଉଠାନ୍ତୁ, ସଫଳ ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ।
3 2 3 2।
ଧୀରେ ଧୀରେ ମହିଳା ଓ ଶିଶୁ ବିକାଶ ବିଭାଗର ଟ୍ୟାବ୍ଲୁ ବା ପ୍ରଜ୍ଞାପନ ମେଢ଼ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାପରେ ଆଉ ଗୋଟେ ଟ୍ୟାବ୍ଲୁ ଅଛି। ମାନ୍ୟବର ମୁଖ୍ୟ ଅତିଥି ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ ପୂଜାରୀ ମହୋଦୟ, ଆମ ଜିଲ୍ଲାର ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରାଣା, ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ନୀତିନ କୁଶଲକର, ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ଦେବକୀ ସାହୁ, ପୌର ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଲିପା ସାହୁ, 189 ବାଟାଲିୟନ ସିଆରପିଏଫ ର କମାଣ୍ଡାଣ୍ଟ ଶ୍ରୀଯୁକ୍ତ ପବନ କୁମାର ତିୱାରୀଙ୍କ ସମେତ ଆମ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀ, ଗଣ୍ୟମାନ୍ୟ ବ୍ୟକ୍ତି, ଗଣମାଧ୍ୟମର ପ୍ରତିନିଧି, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା ଏବଂ ବହୁତ ଜନସାଧାରଣ ଆଜି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ବର୍ତ୍ତମାନ
भैया, इस बार दो राखी बनवा लो। पिछले रक्षाबंधन पे भी नहीं थे आप।
मेरी।
ଝାକର, କେନ୍ଦ୍ରୀୟ ବିଦ୍ୟାଳୟ। ଦ୍ୱିତୀୟ ନୈତିକ ନୟନ ଦାସ, ରୋଶନୀ ପବ୍ଲିକ। ନେକ୍ସଟ, ଦେଶାତ୍ମବୋଧକ ସଙ୍ଗୀତ ଗାନ ପ୍ରତିଯୋଗିତା। ଦେଶାତ୍ମବୋଧକ ସଙ୍ଗୀତ ଗାନ ପ୍ରତିଯୋଗିତା, ଜୁନିୟର ଗ୍ରୁପ କ୍ଲାସ 6 ରୁ 8, ଫାର୍ଷ୍ଟ ସୁହାଂଶ୍ରୀ ଯୋଶୀ, ଲିଟିଲ ଫ୍ଲାୱାର ସ୍କୁଲ, ସୁହାଂଶ୍ରୀ ଯୋଶୀ ଏବଂ ଥାର୍ଡ ସୁହାନୀ ନାୟକ। ଏଠି ରହିଯାନ୍ତୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସୁହାନୀ ନାୟକ। ସ୍ୱାଧୀନତା ସଂଗ୍ରାମୀ ବେଶ ପ୍ରତିଯୋଗିତାର ସିନିୟର ଗ୍ରୁପର ପୁରସ୍କାର ଦେଇଥିଲେ ମାରୱାଡ଼ି ଯୁବାମଞ୍ଚ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଥରଚେପାର ସୁହାନୀ ନାୟକ। 9 ଟୁ 10 ପ୍ରଥମ ଶ୍ରିୟା ପଟେଲ, ରୋଶନୀ ପବ୍ଲିକ ସ୍କୁଲ, ଶ୍ରିୟା ପଟେଲ। ଶ୍ରିୟା ପଟେଲ। ସେକେଣ୍ଡ ପତି ପ୍ରୀତି ତ୍ରିପାଠୀ। ଆରେ ଚିତ୍ରକଳା ପ୍ରତିଯୋଗିତା। ତାପରେ ଦିବ୍ୟରଞ୍ଜନ ଚୌଧୁରୀ, ଏକାଡେମିକ ହାଇଟ୍ ପବ୍ଲିକ ସ୍କୁଲ, ଦିବ୍ୟରଞ୍ଜନ ଚୌଧୁରୀ। ପୂଜ୍ୟ ଶ୍ରୀରାମ ପ୍ରଧାନ, ବିନାୟକ ପଣ୍ଡା। ଶ୍ରୀୟାନ ସ୍ୱାଇଁ, ସ୍ମାରକ ରଞ୍ଜନ ସୁନା। ସାତ୍ବିକ ସାଗର ମିଶ୍ର, ଲିଟିଲ ଫ୍ଲାୱାର ସ୍କୁଲ। ଶ୍ରୀୟାନ ସ୍ୱାଇଁ, ପୃଥ୍ୱୀରାଜ ହାଇସ୍କୁଲ, ସ୍ମାରକ 8। ଶ୍ରୀୟାନ ସ୍ୱାଇଁ, ସ୍ମାରକ ରଞ୍ଜନ ସୁନା। ରବୀନ୍ଦ୍ର ନାରାୟଣ ନାୟକ ବିଶିଷ୍ଟ ଚିତ୍ରଶିଳ୍ପୀ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ। ପ୍ରତିଯୋଗିତା ଏଇଟା ତୃପ୍ତିମୟୀ ଦଂଶନା, ମୁସ୍କାନ ରାଣୀ ଶତପଥୀ, ଇପ୍ସିତା ପଟ୍ଟନାୟକ, ଶ୍ରୀୟାନ ସ୍ୱାଇଁ।